କୁବେର ସୁନ୍ଦରଗଡ଼ ଏଡିଏମ୍ଙ୍କ 10 କୋଟିର ସମ୍ପତ୍ତି। ରେଡ୍ ବେଳେ ତାଙ୍କ ଅମାପ ସମ୍ପତ୍ତି ଏବଂ କୋଠା ବାଡ଼ି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଯେତେ ଆକଳନ କଲେ ସେତେ ଲମ୍ବୁଛି ସମ୍ପତ୍ତି ତାଲିକା। ଅଧିକ ତଦନ୍ତ ପାଇଁ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ସୁନ୍ଦରଗଡ଼ ନିଆଯାଇଛି। ସରକାରୀ ଘରେ ବି ଭିଜିଲାନ୍ସ ଯାଞ୍ଚ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଅଛି 1,90,57,000ରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍ ଏବଂ ଜମାରାଶି। ଏହା ସହିତ 10 ଲକ୍ଷ ଟଙ୍କାର ବୀମା ରହିଛି। ମ୍ୟୁଚୁଆଲ ଫଣ୍ଡରେ ଖଟାଇଛନ୍ତି 32 ଲକ୍ଷ ଟଙ୍କା। 350 ଗ୍ରାମ ସୁନା ଗହଣା ଠାବ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀରେ ଏସ୍ବିଆଇ ଶାଖାରେ ଏକ ଲକର ବି ଅଛି। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ପ୍ଲଟ୍ ଠାବ ହୋଇଛି। ଏହା ସହିତ ଭୁବନେଶ୍ୱର ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ରହିଛି। ରସୁଲଗଡ଼ରେ ଫ୍ଲାଟ୍ ରହିଛି। ବାଲିଅନ୍ତାରେ ଘର ପାଖରେ ଏକ ସିମେଣ୍ଟ ଗୋଦାମ ବି ରହିଛି। ପତ୍ନୀଙ୍କ ନାଁରେ ରହିଛି ଏହି ଗୋଡାଉନଟି। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ତା ପୂର୍ବରୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଜି କେଉଁ କେଉଁ ଜାଗାରେ ଯାଞ୍ଚ ପାଇଁ ଭିଜିଲାନ୍ସ ଟିମ୍ ଯୋଜନା ରଖିଛି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ଗତକାଲି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ତାଙ୍କର ଯୋଉ 7ଟି ଟିମ୍ ଗଠନ କରାଯାଇଥିଲା ଏବଂ ଗତକାଲି ତାଙ୍କର ଯୋଉ ପୈତୃକ ବାସଭବନ, ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ଘର, ଏ ସମସ୍ତ ଜାଗାରେ କାଲି ଭିଜିଲାନ୍ସ ବିଭାଗ ଯାଞ୍ଚ କରିଥିଲା ଏବଂ ସେଠାରୁ ବହୁତ ପରିମାଣର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ସେ ଯେତେବେଳେ ତାଙ୍କର କାଲି ସକାଳୁ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଆସିଥିଲା ଏବଂ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଯାଇଥିଲେ, କିନ୍ତୁ ଯେହେତୁ ସେ ଅନୁପସ୍ଥିତ ଥିଲେ ଏବଂ ଭୁବନେଶ୍ୱର ଯାଇଥିଲେ, ତାଙ୍କର ସରକାରୀ କାର୍ଯ୍ୟାଳୟକୁ କାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସିଲ୍ କରାଯାଇଥିଲା ଏବଂ କେବଳ ଭୁବନେଶ୍ୱର ଏବଂ ତାଙ୍କର ଯୋଉ ସମ୍ପର୍କୀୟ ପୈତୃକ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚାଲିଥିଲା। ଏବଂ କାଲି ରାତିରେ ତାଙ୍କୁ ଭିଜିଲାନ୍ସ ବିଭାଗ ସୁନ୍ଦରଗଡ଼କୁ ନେଇ ଆସିଛି ଏବଂ ବର୍ତ୍ତମାନ ସୁନ୍ଦରଗଡ଼ରେ ପହଞ୍ଚି ସାରିଛନ୍ତି। ଏବଂ ଯୋଉ ଘର ସିଲ୍ କରାଯାଇଥିଲା, ସେ ସିଲ୍ ଯୋଉ ଏଡିଏମ୍ ରହିଛନ୍ତି ବିଶ୍ୱଜିତ ମହାପାତ୍ରଙ୍କ ସାମ୍ନାରେ ହିଁ ସେ ସିଲ୍ ଖୋଲା ଯାଇଥିଲା ଏବଂ ଘର ଭିତରେ ଭିଜିଲାନ୍ସ ବିଭାଗ କର୍ମଚାରୀ, ଅଧିକାରୀ ଏବଂ ଯୋଉ ବିଶ୍ୱଜିତ ମହାପାତ୍ର ରହିଛନ୍ତି, ସମସ୍ତେ ରହିଛନ୍ତି ଏବଂ ସେ ଘର ଭିତରେ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯଦିଓ ଘର ଭିତରେ
ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି, କିନ୍ତୁ ଏଠି ଭିଜିଲାନ୍ସ ଟିମ୍ ଆହୁରି କିଛି ସନ୍ଦେହ କରୁଛି କି ଯେ ବିଶ୍ୱଜିତ ମହାପାତ୍ରଙ୍କର ଆଉ କୋଉଠି ସମ୍ପତ୍ତି ଥାଇପାରେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ବିଶ୍ୱଜିତ ମହାପାତ୍ରଙ୍କ ନାମରେ ଇଏ ଘଟଣା ନୂଆ ନୁହେଁ। କାରଣ ଯଦି ଦେଖିବେ, ସୁନ୍ଦରଗଡ଼ର ଲାଠିକଟାରେ ସେ ଯେତେବେଳେ ବିଡିଓ ଥିଲେ, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଥିଲା। ଆଠଗଡ଼ରେ ଯେତେବେଳେ ତହସିଲଦାର ରହିଥିଲେ, ସେତେବେଳେ ମଧ୍ୟ ତାଙ୍କ ନାଁରେ ଅଫିସିଆଲ ପ୍ରୋସିଡିଂ ହେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯେ ଗତ କିଛି ମାସ ପୂର୍ବରୁ ଯୋଉଠି ଆମର ସୁନ୍ଦରଗଡ଼ ଏମସିଏଲ କୋଇଲା ଖଣି ରହିଛି, କୋଇଲା ଖଣିର ଯୋଉ ବିସ୍ଥାପିତ ମାନଙ୍କୁ କ୍ଷତି ପ୍ରଦାନ ପାଇଁ ଯୋଉ କ୍ଲେମ କମିଶନ ରହିଛି, ତାଙ୍କର ଇଏ ଏଡିଏମ ଭାବରେ ମଧ୍ୟ ସେଠାରେ ନିଯୁକ୍ତି ପାଇଥିଲେ। ଏବଂ ସେଠାରେ ଯୋଉ ବିସ୍ଥାପିତ ମାନଙ୍କୁ କ୍ଷତିପୂରଣ ଦିଆଯାଏ, ସେଠାକାର ଜଣେ ସ୍ଥାନୀୟ ଆରଆଇ, ତହସିଲର ଆରଆଇଙ୍କୁ ଧରି ବ୍ୟାପକ ମାତ୍ରାରେ ଲାଞ୍ଚ କାରବାର କରୁଥିବା ନେଇକରି ଏକ ଅଡିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାହା ପ୍ରକାଶ ପାଇଥିଲା। ଏବଂ ସବୁଠାରୁ ଆଉ ଏକ
ବର୍ତ୍ତମାନ ପର୍ଯ୍ୟନ୍ତ ଅମାପ ସମ୍ପତ୍ତି ଠାବ ହୋଇଛି, କିନ୍ତୁ ଆଜିର ଦିନରେ ସରକାରୀ ଭବନରେ ବି ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯିବ ବୋଲି କୁହାଯାଉଛି। ଆହୁରି କ'ଣ ଦସ୍ତାବିଜ ହାତରେ ଲାଗୁଛି ଭିଜିଲାନ୍ସର, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦେବବ୍ରତ, ଅଧିକ ସୂଚନା ପାଇଁ।